ଓଡ଼ିଶା କ୍ରିକେଟର ଏନ୍ତୁଡ଼ିଶାଳ ବାରବାଟୀ ଷ୍ଟାଡିୟମରେ 2.5 ବର୍ଷ ପରେ ଆଜି ଖେଳାଯିବ ଟି-20 ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଦୁଇ ଦଳ ଦୀର୍ଘ 7 ବର୍ଷ ପରେ ବାରବାଟୀରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏଥିପାଇଁ ଉଭୟ ଦଳ ଗତକାଲି ବାରବାଟୀରେ ଜୋରଦାର ଅଭ୍ୟାସ ମଧ୍ୟ କରିଛନ୍ତି। ପ୍ରଥମ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ ବିଜୟ ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା ଟିମ୍ର ମନୋବଳ ବୃଦ୍ଧି ହୋଇଛି। ତେବେ 5 ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍କୁ ବାରବାଟୀରେ ଭାରତ ବରାବର କରିବାକୁ ନିଶ୍ଚିତ ଚେଷ୍ଟା କରିବ। ସନ୍ଧ୍ୟା 7ଟାରେ ପଡ଼ିବ ଟସ୍। ବାରବାଟୀରେ ଟସ୍ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି କ୍ରୀଡ଼ାବିତ୍ମାନେ ମତ ରଖିଛନ୍ତି। ତେବେ ଦିଲ୍ଲୀ ଭଳି ବାରବାଟୀରେ ବଡ଼ ସ୍କୋର ହେବ ନାହିଁ ବୋଲି ଜଣାପଡ଼ୁଛି। ବାରବାଟୀରେ ସ୍ଲୋ ପିଚ୍ ଥିବାରୁ ବୋଲରଙ୍କୁ ବେଶ୍ ସହାୟତା ମିଳିବ ଓ ମ୍ୟାଚ୍ରେ ସ୍ପିନରଙ୍କ ଭୂମିକା ସବୁଠାରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଅନ୍ୟପଟେ ମ୍ୟାଚ୍କୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ଦିନ 3ଟା ବେଳକୁ ସମସ୍ତ ଗେଟ୍ ଖୋଲିବା ସହିତ 14ଟି ଗେଟ୍ ଦେଇ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ଖେଳାଳିମାନେ କେବଳ ସାଙ୍ଗରେ ଟିକେଟ୍ ସହିତ ମୋବାଇଲ, ଚଷମା ବ୍ୟତୀତ ଆଉ କୌଣସି ସାମଗ୍ରୀ ସାଙ୍ଗରେ ଧରି ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ସେହିପରି ସମସ୍ତ ଦର୍ଶକଙ୍କ ପାଇଁ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ 82 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କଟକରେ 62 ଓ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଖେଳାଳିଙ୍କଠାରୁ ଆରମ୍ଭ କରି ଦର୍ଶକଙ୍କ ସୁରକ୍ଷା, ସମସ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଦର୍ଶକଙ୍କ ଯିବା ଆସିବାର ସୁବିଧା ପାଇଁ ଭୁବନେଶ୍ୱରରୁ ବାରବାଟୀକୁ ସ୍ୱତନ୍ତ୍ର ମୋ ବସ୍ ଯୋଜନା କରାଯାଇଛି। ଦିନ 3ଟାରୁ ଏହି ବସ୍ଗୁଡ଼ିକ ଚଳାଚଳ କରିବ ଏବଂ ବସ୍ ଭଡ଼ା 40 ଟଙ୍କା ସ୍ଥିର କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ମ୍ୟାଚ୍କୁ ଉଦ୍ଘାଟନ କରିବେ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ଆଜି ବାରବାଟୀରେ ମ୍ୟାଚ୍ ଦେଖିବେ। ତେବେ ଆଜିର ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ମଧ୍ୟ ବେଶ୍ ଉତ୍ସାହ ବଢ଼ିବାରେ ଲାଗିଛି। ଷ୍ଟାଡିୟମ ଭିତରେ ପାଖାପାଖି 50,000 ଦର୍ଶକ ମ୍ୟାଚ୍ ଦେଖିବେ। ସେହିପରି ଷ୍ଟାଡିୟମ ବାହାରେ ମଧ୍ୟ 15ରୁ 20 ହଜାର ଦର୍ଶକ ମ୍ୟାଚ୍ ଦେଖିବେ। ବାହାରେ ଯେଉଁ ଦର୍ଶକମାନେ ମ୍ୟାଚ୍ ଦେଖିବେ, ତାଙ୍କ ପାଇଁ ବଡ଼ ବଡ଼ ସ୍କ୍ରିନ୍ର ବ୍ୟବସ୍ଥା କରିଛି ଓସିଏ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭଲ ପ୍ରଦର୍ଶନ କରିବା ସହିତ ଭାରତ ମ୍ୟାଚ୍ ଜିତିବ ବୋଲି ଆଶା ବାନ୍ଧିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଆଜିର ଖବର ହେବା ସେତିକି। ଆଜିର ଏହି ଖବରକୁ ନେଇ ନିଶ୍ଚିତ ଆପଣଙ୍କର ମତାମତ ଆମକୁ ଜଣାଇବେ। ରହୁଛି, ଧନ୍ୟବାଦ।